ଆସି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଝରଣାର ଦେଖା ନାହିଁ। ରାତି ପାଇଲେ କାଲି ଘୋଡ଼ା ନାଚ ହବ, ଆଉ ନାଚ ଠିକ ନହେଲେ ସେ ବାଳୁଙ୍ଗା କମିଟି ବାଲା ପୁରା ଚୋପା ଛଡ଼େଇ ଦେବେ। ହଁ ନା, ମତେ ଯେମିତି ହଉ ଟିକେ ଝରଣାକୁ ଡାକିବାକୁ ପଡ଼ିବ। ଆଉ ଏ ଝରଣା, ଝରଣା ବା ଲୋ ଝରଣା। ହେ ଆରେ ମୁଁ ବିଲୁଆ ଭଳିଆ ବୋବେଇଲି ନା କ'ଣ, ତାକୁ ଶୁଣା ଯାଉନି, ଆସୁନି। ଆଉ ଦେଖିବା ଟିକେ ଫିଲ୍ମ ଷ୍ଟାଇଲରେ ଡାକିଦେବା। ଆଉ ପର୍ବତ ପର୍ବତ ଝରଣା ଝରଣା, ଲାଟିନିରେ ବସି କରନା ବାହାନା, ହେ ମତେ ହେ ମତେ ହାତ ଠାରି କରନା ମନା, ନା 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 ତୁ ଆନା, ତୁ ଆନା। ନା ଆସିବନି। ଆଉ ତାକୁ ଏଇଟା ବୋଧେ ପସନ୍ଦ ହଉନି। ଆଉ ଦେଖିବା ଟିକେ ଯାତ୍ରା ଷ୍ଟାଇଲରେ ଡାକିଦେବା। ଏ ଝରଣା, ତମକୁ କଣ ମୋ କଥା ଶୁଭା ଯାଉନି ଝରଣା? ଏ ଝରଣା, ତାମାନେ ମୁଁ କଣ ଭାବିନେବି ତମେ କାଲି ରାତିରେ ଫାଷ୍ଟ ଫୁଡ ଖାଇ ତମର ଗେଣ୍ଡୁଟା ଉପୁଡ଼ି ଯାଇଛି ଝରଣା? ନା, ତାକୁ ଏଇଟା ବି ବୋଧେ ପସନ୍ଦ ହଉନି। ଆଉ ହଉ ଦେଖିବା, ଏଥରିକ ଆରମ୍ଭ କରିବି ଚୈତାଳି ଘୋଡ଼ା ନାଚ। ଯଦି ଏଇ ଚୈତାଳି ଘୋଡ଼ା ନାଚରେ ନ ଆସେ ତାହେଲେ ମେଳ ଭାଙ୍ଗିକିରି ତାଳ ସଜ ବେପାର କରିବି। ଆରମ୍ଭ ହେଲା ଚୈତାଳି ଘୋଡ଼ା ନାଚ। ଆଉ ଦିନେ ଜନ ପଡ଼େ ଘନ ଘନ, ଆଉ ଦିନେ କଳା ବାଛୁରୀ କାନ, ଆଉ ଦିନେ ବଇଁଶୀରେ ଦେଲି ସୋନ, ଏତେ କଥା ମୁଇଁ କହିଲାଣି ଗୋରି ଏମିତିକା ତୋର ମନ।
ନାନୀ ଦେଖଲ, ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ।
ଆଁ?
ତମେ ମତେ ଶାନ୍ତିରେ ଟିକେ କରେଇ ଦେଲନି।
କରିବ କଣ କରିବ?
ଏ ଦୁଇ ବା।
ଦୁଇ।
ଆଉ ବରଂ ଗୀତ ତ ମନେ ରଖିଛ।
ହଁ।
ଆଉ କଣ ରିହର୍ସାଲ କରିବା ବା?
ଆଉ?
ବରଂ କିଛି ବର୍ଣ୍ଣନା କର।
କି ବର୍ଣ୍ଣନା କରିବି?
ରୂପ ବର୍ଣ୍ଣନା, ମାନେ ନାରୀର ରୂପ ବର୍ଣ୍ଣନା କର।
ଓହୋ, ନାରୀର ରୂପ ବର୍ଣ୍ଣନା ତମକୁ ଶୁଣିବାକୁ ତାହେଲେ ଇଚ୍ଛା ଅଛି?
ହଁ।
ତାହେଲେ ଶୁଣ, ଏଇଠି ଲେଖିଲେ ପଦିଏ କବି ଦୟାନିଧି ଉପାଧ୍ୟାୟ।
ବାସ୍ ବାସ୍ ବାସ୍, ସେ ଆଉ ଚଳୁନାହାନ୍ତି ବା, ତମେ କିଛି ନୂଆ ଲେଖ।
ନୂଆ? ହଉ, ଏଇଠି ଲେଖିଲେ ପଦିଏ କବି ଆନନ୍ଦ।
କଣ ଲେଖିଲେ?
ଆଉ ଦିନେ ଓଝାଇ ପତର ଝାଇ, ଆଉ ଦିନେ ଭଣଜା ଡାକିଲା ମାଇ, ମାଇ ମୋର କଥା କହୁ ନାହିଁ କାହିଁ, ଆଉ ଦିନେ ବଣି ଗଲା ଡେଇଁ ଡେଇଁ, ଶ୍ରୋତା ସାଗରକୁ କରୁଛି ପ୍ରଣାମ, ଦୋଷ ମୋ ଧରିବ ନାହିଁ।
ହରିବୋଲ।
ଏ ଅମୃତ।
ବାପା।
ଏ ମଟନ ମାଲଟାକୁ କୋଉଠୁ ପାଇଲୁ କି ରେ? ହଁ, କି ସୁନ୍ଦର ହେଇଛି ରେ, କି ଓଠ, କି ଗାଲ, କି ଆଖି। ଡାକିଲୁ ଡାକିଲୁ ପାଖକୁ ଟିକେ ମୁଁ ହାତ ମାରିକି ଦେଖେ ଏ ଚଳିବ କି ନାହିଁ। ଇରେ ସେଲସେଲ ସିନା ସମ୍ଭାଳି ଦଉଛି, ଏରେ ଷ୍ଟେଜ ଉପରେ ପିକଅପ୍ ନେଇପାରିବ ତ?
ହୋ ବାପା, ଚଳେଇ ନେଲେ ସବୁ ଚଳିବ, ନହେଲେ କାଲି ସକାଳ ପ୍ରୋଗ୍ରାମଟା ପୁରା ତାକଧିନା କିଡ଼ି ପେ।
ମା।
ସେଟା ମୋ ମାଲ ହେ।
ଏ ଭଲ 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 ଭଲ, ନରମ ନରମ ଲାଗୁଛି, ଭଲ।
ନରମ ଲାଗୁଛି, ଏ କଣ ଗଦିନା?
ଆଚ୍ଛା ମା, ତୋ ନାଁ କଣ?
ମୋ ନାଁ ଝରଣା।
ହଁ, ଦେଖିବାକୁ ଠିକ କରୋନା।
ହେଇଠି ଆମ୍ବୁଲାନ୍ସ ସାର୍, ମତେ ତୁରନ୍ତ ପ୍ରେଗନେଣ୍ଟ କଲେ ମୁଁ ଯିବି।
କଣ ପ୍ରେଗନେଣ୍ଟ?
ହଁ।
ଅମୃତ, ତାମାନେ ଆ ଭିତରେ ତୁ ପେ ପେ।
ନାନୀ ଦେଖଲ, ମୁଁ ଆର୍ଟିଷ୍ଟ ଲୋକ, ଷ୍ଟେଜକୁ ଆଇଲେ ଯେତିକି, ରିହର୍ସାଲକୁ ଆଇଲେ ତାର ଅଧା, ମାନେ 750 ଟଙ୍କା ଦେଲ ଦେଲ, ତୁରନ୍ତ ପ୍ରେଗନେଣ୍ଟ କଲ।
ଏ ଝରଣା, ତମେ ହେଲେ ମୋ ମୁଣ୍ଡରୁ ମାନେ ପୁରା ଗରମ କରିଦେଇଥିଲ। ଆ ସେଇଟା ପ୍ରେଗନେଣ୍ଟ ନୁହଁ, ସେଇଟା ହଉଛି ପ୍ରେମେଟେ।
ହଁ, ସେଇ ପିଆମେଣ୍ଟ ଦିଅ।
ଆ ନବ ତ, ଏମିତି କାହିଁ ହଉଛ? ନାଚ କର, ପଇସା ମିଳିଲା ହଉ ଦେଇଦେବି ରୋ। ବାପା, ବାପା, ବା ବାପା ଲୋ,
ହେ ବାପା, ମୁଁ କଣ କାଲ ମୋ କାନ ଭିତରେ ଆସିକିରି କହୁଛୁ?
ତ ମୁଁ ଡାକିଲିଣି, ପଇସା ଦଉନ।
କାହାକୁ?
ମତେ।
କ'ଣ କରିବୁ?
ଝରଣା ଯିବ।
ମୁଁ ଦେଲେ ଚଳିବ?
ନା, ମୁଁ ଦେବି।
ହଁ, ଏ ନେ, ଅଧିକା ଅଛି, ଦେଖିକି ଦେ।
ହଁ, ଦେଇଦେବି ଆଡଭାନ୍ସ ତାପରେ।
ହଁ।
ଏ ବାପାର ପୁରା ପ୍ୟାରେ। ଆଉ ଝରଣା, 2400 ଟଙ୍କା ଅଛି, ତୋ ଉପରେ ଆଡଭାନ୍ସ ରହିଲା, ହେଲା? ନେ, ଶୁଣୁ, ଯିବୁ ଜମା ଆଇ ଚାହିଁଲୁ ମାନେ ଏକୁଟିଆ ବେଳେ ଆସିବୁ ନାହିଁ, ମୁଁ ଥିଲା ବେଳେ ଆସିବୁ, ହେଲା? ନେ ନେ। ଆବେ ନଉନୁ ସମସ୍ତଙ୍କର।
ହେଇଠି ବାପା, ତମେ ଥରେ ପେମେଣ୍ଟ କରିଥିବାରୁ ଧନ୍ୟବାଦ। ଏଠି ଆମ୍ବୁଲାନ୍ସ ସାର୍, ମୁଁ ଥରେ ଆସୁଛି।
ଯାଉନ।
କାଲି ତ ଦେଖା ହବ।
ହଁ, ଇଆଡ଼େ ଇଆଡ଼େ, କାଲି ଦେଖା ହବ।
ନା, ଇଆଡ଼େ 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 ଇଆଡ଼େ।
Bye bye.
ଇଆଡ଼େ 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 ଚାଅ, ଇଆଡ଼େ ଚାଙ୍ଗି ଯାଅ, ସାଡ଼େ ଚାଉନି, ଇଆଡ଼େ ଚାଙ୍ଗି ଯାଅ।
ବାପା ପଛେ ପଛେ ମାଡ଼ି ଯାଉଛି। ହଁ?
ବାପା, ମୁଁ ଭାବୁଛି ଏଥରକ ଆମର ଏଇ ଘୋଡ଼ା ନାଚ ମେଳକୁ ଏଇ ଝରଣାକୁ ଡାକିବା।
ହଁ? ଆଉ ତୁ କ'ଣ ଭାବୁଥିଲୁ, ଆର୍ଟିଷ୍ଟ କୁନି ମିଶ୍ରକୁ ଡାକିଥାନ୍ତୁ ନା କ'ଣ? ଏଇ ଝରଣା ଆସୁଛି, ଏଇ ଝରଣା ଆସିବ, ପେଁ ପେଁ କରିବ।
ବାପା, ଏଇ ଘୋଡ଼ା ନାଚ ମେଳାରେ ରାଉତ ପାଟ କରି କରିକା ଝରଣା ସହିତ ତ ମୋର ଭାବ ଲାଗିଗଲାଣି ଆଉ।
ପେଁ ପେଁ କ'ଣ?
ମାନେ ମୁଁ ଝରଣାକୁ ବାହାବି, ତା ସହିତ ଘର ସଂସାର କରିବି, ଆଉ ଛୁଆ ପିଲା ବି କରିବି।
କହିଯା କହିଯା, ଝରଣା ଦେଇ ଆଉ କୋଉଠି କୋଉଠି କ'ଣ କରିବୁ କହିଯା। ଝରଣା ସହିତ ନେଇ କୋଉଠି ଫଟୋ ଉଠେଇବୁ, କୋଉଠି ଲଭ୍ ଡୁଏଟ୍ କରିବୁ, କୋଉଠି ହନିମୁନ୍ କରିବୁ କହିଯା।
ବାପା, ମୋ ବାହାଘରକୁ 100ଟା ଘୋଡ଼ା ନାଚ ଡକେଇଦେବି।
ହଁ?
ଖାଲି ତ ଠାକ ଉଠା ଠାକ ଉଠା ଠାକ ଉଠା ତାକ ଧିନା କିଡ଼ି ପେ।
ଆଉ ତୁ କୋଉଠି ପେଁ କରିବୁ?
ମୁଁ ପରା ଝରଣାକୁ ଧରି ଚଉଠି ଘରେ ନଙ୍ଗଳା ହେଇକି ନାଚିବି।
ଆଚ୍ଛା ଆମ୍ବୁଲ ସାର୍, ମାନେ ମୋ ପୁତ୍ର କହିବ କି ଝରଣାକୁ ବାହାବାକୁ କାହିଁକି ଇଚ୍ଛା ପ୍ରକଟ କଲ?
ଆଁ? ଇତିହାସ ରଚନା କରିବି। ହା, ହା, ହା। ମୁଁ ଝରଣାକୁ ବାହାରିଲେ ଟିଭିରେ ପେପରରେ ବାହାରିବ, ଉଦାର ଯୁବକର ମହାନ କାର୍ଯ୍ୟ, ତୃତୀୟ ଲିଙ୍ଗକୁ ସ୍ତ୍ରୀର ମର୍ଯ୍ୟାଦା ଦେବି। ଆଉ ତାପରେ ଆମ ଘରକୁ ଟିଭି ବାଲା, ପେପର ବାଲା, ମିଡିଆ ବାଲା ଲାଇନ ଲଗେଇବେ। ସେମାନେ ମତେ ପ୍ୟାର ଦେବେ, ମହବ୍ବତ ଦେବେ, ଆମ୍ବୁଲ ସାର୍ ନୋବେଲ ପୁରସ୍କାର ପାଇବେ, ଇସ୍କ ଦେବେ, ତୋଫା ଦେବେ।
ଏବେ ମତେ କିଏ ତୋଫା ଦବ?
ମାନେ?
ନାତି କି ନାତୁଣୀ?
ବିଜ୍ଞାନ।
ଚୁପ୍!